ହିନ୍ଦୁ ଧର୍ମରେ ପାପ, ପୁଣ୍ୟ, ଧର୍ମ, ଅଧର୍ମ, ପୁନର୍ଜନ୍ମକୁ ନେଇ ବେଶ ମାନ୍ୟତା ରହିଅଛି। ଆମର ଧର୍ମଗ୍ରନ୍ଥରେ ଦର୍ଶାଯାଇଛି କି ପ୍ରାଣୀକୁ କିପରି 84 ଲକ୍ଷ ଗର୍ଭ ଦେଇ ବିଚରଣ କଲା ପରେ ମନୁଷ୍ୟ ଜନ୍ମ ମିଳିଥାଏ ଏବଂ ମନୁଷ୍ୟ ଜନ୍ମରେ ସେ କରିଥିବା ସଠିକ୍ କର୍ମ ଦ୍ୱାରା ତାକୁ ମୁକ୍ତି ମିଳିଥାଏ। ଏବେ ପ୍ରଶ୍ନ ଏହା ଯେ ମୋକ୍ଷ ପ୍ରାପ୍ତ କରିବା କ'ଣ ଏବଂ କାହାକୁ ମୋକ୍ଷ ମିଳିଥାଏ? ଦର୍ଶକ ବନ୍ଧୁ, ସିଧା ଅର୍ଥରେ ମୋକ୍ଷର ସଂଜ୍ଞା ଏହା ଯେ ଯାହାକୁ ପ୍ରାପ୍ତ କରିବାକୁ ଋଷିମୁନି ବା ସାଧୁସନ୍ଥମାନେ ଜୀବନ ସାରା କଷ୍ଟ କରିଥାନ୍ତି। ତେବେ ଆସନ୍ତୁ, ଆଜି ଏହି ଭିଡ଼ିଓ ଦ୍ୱାରା ଆମେ ମୋକ୍ଷର ଅର୍ଥକୁ ବିସ୍ତାରରେ ଜାଣିବା। ନମସ୍କାର, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହେବାକୁ ଯାଉଥିଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜୀବନର ରହସ୍ୟ ବିଷୟରେ ସମ୍ପୂର୍ଣ୍ଣ ଉପଦେଶ ଦେଇଥିଲେ। ମନୁଷ୍ୟ ତା ଜୀବନର ସମସ୍ତ କଷ୍ଟ ଏବଂ ଚିନ୍ତାରୁ ମୁକ୍ତି ପାଇବାର ମନ୍ତ୍ର ମଧ୍ୟ କହିଥିଲେ। ଭଗବାନ କୃଷ୍ଣଙ୍କର ସେହି ସବୁ ଉପଦେଶ ଭଗବତ ଗୀତାରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ହୋଇଅଛି। ଯେଉଁ ମନୁଷ୍ୟ ଭଗବତ ଗୀତାର ପାଠ ଠିକ୍ ଭାବରେ କରେ, ତାକୁ ଜୀବନର ଉଦ୍ଦେଶ୍ୟ, କର୍ମ, ମୋକ୍ଷ ଇତ୍ୟାଦିର ଜ୍ଞାନ ହୋଇଥାଏ। ଆପଣଙ୍କର ମନର ଯେକୌଣସି ପ୍ରଶ୍ନ ବା ଦୁବିଧାର ଉତ୍ତର ଭଗବତ ଗୀତାରେ ଆପଣଙ୍କୁ ମିଳିଯିବ। ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି କରିବାର ଅନେକ ମାର୍ଗର କଥା କହିଥିଲେ। ସେଗୁଡ଼ିକ ହେଲା ଧ୍ୟାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ ଏବଂ ପ୍ରେମ ଯୋଗ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମୋକ୍ଷ ପ୍ରାପ୍ତି କରିବାର ସବୁଠାରୁ ସରଳ ଉପାୟ କ'ଣ କହିଥିଲେ। ମନୁଷ୍ୟ ଯେତେ ପାପୀ ଅଧର୍ମୀ ହୋଇଥିଲେ ମଧ୍ୟ ତାର ଅନ୍ତିମ ସମୟରେ କିଛି ଏପରି ବିଧି ଅଛି, ଯାହାକୁ କରିବା ଦ୍ୱାରା ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଜୀବାତ୍ମାକୁ ମାନବ ଶରୀର ବଡ଼ କଷ୍ଟରେ ମିଳିଥାଏ। ତେଣୁ ମନୁଷ୍ୟ ଜୀବନକୁ ବ୍ୟର୍ଥ କରିବା ଉଚିତ ନୁହେଁ। ପରନ୍ତୁ ମନୁଷ୍ୟ ଅଜ୍ଞାନତାବଶତଃ ତାକୁ ମିଳିଥିବା ଶ୍ରେଷ୍ଠ ଜନ୍ମକୁ ସେ ସାର୍ଥକ ନ କରି ପାପ ଏବଂ ଅଧର୍ମ ମାର୍ଗକୁ ଚୟନ କରିଥାଏ। ନିଜର ସମ୍ପୂର୍ଣ୍ଣ ଜୀବନ ଅତି ଭୋଗବିଳାସପୂର୍ଣ୍ଣରେ କାଟିଥାଏ। ଏପରିକି ମୃତ୍ୟୁଶଯ୍ୟାରେ ପଡ଼ି ମଧ୍ୟ ମନୁଷ୍ୟ ତାର ଲୋଭ, ବାସନା, ଇଚ୍ଛାକୁ ଛାଡ଼ିନଥାଏ। ତେଣୁ କୁହାଯାଏ, ମନୁଷ୍ୟର ଅନ୍ତିମ ସମୟରେ ତାର ମନରେ ରହିଥିବା ଇଚ୍ଛା ଅନୁସାରେ ତାକୁ ଆଗାମୀ ଜନ୍ମ ମିଳିଥାଏ। ଭଗବାନ କୃଷ୍ଣଙ୍କ ଉପଦେଶ ଅନୁସାରେ ଯଦି ମନୁଷ୍ୟ ତାର ଜୀବନ କାଳରେ ଅନେକ ପାପକର୍ମ କରିଅଛି, କିନ୍ତୁ ତାର ଅନ୍ତିମ ସମୟରେ ସେ ମନରେ ଭଗବାନଙ୍କ ନାମ ଜପ କରିବା ସହ ଭଗବାନଙ୍କୁ ପାଇବାର ଇଚ୍ଛା ରଖି ପ୍ରାଣତ୍ୟାଗ କରେ, ତାକୁ ମୋକ୍ଷ ମିଳିଥାଏ। ଦର୍ଶକ ବନ୍ଧୁ, ମୋକ୍ଷର ଅର୍ଥ ହେଉଛି ଜନ୍ମ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ ପାର ପାଇବା। ଅର୍ଥାତ୍ ତାର ଶରୀରରୁ ବାହାରିଥିବା ଜୀବାତ୍ମାକୁ ପୁନଃ 84 ଲକ୍ଷ ଗର୍ଭରେ ବିଚରଣ କରିବାକୁ ପଡ଼ିନଥାଏ। ସେ ସିଧାସଳଖ ପରମଧାମ ପହଞ୍ଚି ଶ୍ରୀବିଷ୍ଣୁଙ୍କ ଶରୀରରେ ଲୀନ ହୋଇଯାଇଥାଏ। ଅର୍ଜୁନ ପଚାରନ୍ତି, ହେ ମାଧବ, ମନୁଷ୍ୟକୁ ମୃତ୍ୟୁ ସମୟରେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। କ'ଣ ଏହାକୁ ସରଳ ଏବଂ ସହଜ କରିହେବ? ଏହା ଉପରେ ଭଗବାନ କୃଷ୍ଣ କୁହନ୍ତି, ଅର୍ଜୁନ, ତୁମର ପ୍ରଶ୍ନ ଯେ ମୃତ୍ୟୁକୁ ସହଜ କରିବା, ପରନ୍ତୁ ପ୍ରାଣୀକୁ ଜୀବନ ମୃତ୍ୟୁ ଚକ୍ରକୁ ଭାଙ୍ଗି ମୋକ୍ଷ ପ୍ରାପ୍ତ କରିବାରେ ହିଁ ଆନନ୍ଦ ମିଳିଥାଏ ଏବଂ ପରମ ସୁଖର ଅନୁଭବ ହୋଇଥାଏ। ଯଦି ମୃତ୍ୟୁଶଯ୍ୟାରେ ପଡ଼ିଥିବା ପ୍ରାଣୀ ମୁଁ କହିବା ଅନୁଯାୟୀ ବିଧି କରେ, ତେବେ ସେ ମୋର ପରମଧାମକୁ ଅତି ସହଜରେ ଲାଭ କରିପାରିବ। ଅର୍ଜୁନ ବଡ଼ ଆଗ୍ରହରେ ପଚାରନ୍ତି, ହେ ମାଧବ, କୁହନ୍ତୁ କ'ଣ ଉପାୟ କରିବାକୁ ପଡ଼ିବ? ଶ୍ରୀକୃଷ୍ଣ କୁହନ୍ତି, ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ତାର ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖି ନିଜର ମନ ଏବଂ ହୃଦୟରୁ ପରମାତ୍ମାର ଧ୍ୟାନ କରିବା ଉଚିତ। ମନୁଷ୍ୟ ଜୀବନରେ କେତେ ବି ପାପକର୍ମ କରିଥାଏ, ଯଦି ଶେଷ ସମୟରେ ପରମାତ୍ମାଙ୍କ ଧ୍ୟାନ କରି ତାଙ୍କର ନାମ ଜପ କରି ପ୍ରାଣତ୍ୟାଗ କରେ, ତେବେ ତାକୁ ପରମଧାମ ଅବଶ୍ୟ ମିଳିଥାଏ। ଯଦି କୌଣସି ପ୍ରାଣୀ ମୃତ୍ୟୁ ସମୟରେ ପରମାତ୍ମାଙ୍କ ଧ୍ୟାନ କରି ଓମ୍ ମନ୍ତ୍ର ଜପ କରିଥାଏ, ତାକୁ ମୁକ୍ତି ମିଳିଥାଏ। ଆମର ଶରୀରକୁ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ରୂପରେ ଦର୍ଶାଯାଇଅଛି। ମାନବ ଶରୀରରେ ପାଦଠାରୁ ନାଭି ପର୍ଯ୍ୟନ୍ତକୁ ଭୂଲୋକ, ନାଭିଠାରୁ କଣ୍ଠ ପର୍ଯ୍ୟନ୍ତକୁ ଆକାଶ, କଣ୍ଠରୁ ମସ୍ତକ ପର୍ଯ୍ୟନ୍ତକୁ ସ୍ୱର୍ଗଲୋକ ଦର୍ଶାଯାଇଅଛି। ଧ୍ୟାନ କରୁଥିବା ବ୍ୟକ୍ତି ବା ସାଧୁସନ୍ଥମାନେ ଶରୀରର ନିର୍ମାଣକୁ ଭଲରେ ବୁଝିଥାନ୍ତି। ତେଣୁ ଧ୍ୟାନ ଲଗାଇବା ସମୟରେ ସେମାନେ ସାତ ଚକ୍ରକୁ ନିୟନ୍ତ୍ରଣରେ ରଖିଥାନ୍ତି।
ଶରୀର ତ୍ୟାଗ କଲା ସମୟରେ ସାଧୁସନ୍ଥମାନେ ନିଜର ପ୍ରାଣଚକ୍ରକୁ ଉପର ଆଡ଼କୁ ଉଠାଇ ବିଶୁଦ୍ଧ ଚକ୍ର କଣ୍ଠ ପାଖକୁ ଆଣିଥାନ୍ତି ଏବଂ ବିଶୁଦ୍ଧ ଚକ୍ରରୁ ଆଗକୁ କପାଳ ଚକ୍ର ନେଇ ସେଠାରୁ ସହସ୍ରାର ଚକ୍ର ଦେଇ ନିଜର ପ୍ରାଣତ୍ୟାଗ କରିଥାନ୍ତି। ପରନ୍ତୁ ସାଧାରଣ ବ୍ୟକ୍ତିକୁ ଏହିସବୁ ବିଦ୍ୟାର ଜ୍ଞାନ ନଥାଏ। ସେଥିପାଇଁ ସାଧାରଣ ମନୁଷ୍ୟର ପ୍ରାଣବାୟୁ ଅଲଗା ରାସ୍ତା ଦେଇ, ଅର୍ଥାତ୍ ମୂଳାଧାର ଚକ୍ର ଦେଇ ବାହାରକୁ ବାହାରିଥାଏ। ପରନ୍ତୁ ସାଧୁସନ୍ଥମାନଙ୍କ ପ୍ରାଣବାୟୁ ସହସ୍ରାର ଚକ୍ର ଦେଇ ବାହାରିଥାଏ। ତେଣୁ ସାଧୁସନ୍ଥମାନଙ୍କ ମୃତ୍ୟୁ ସମୟରେ ତାଙ୍କର ସହସ୍ରାର ଚକ୍ର କ୍ଷତିଗ୍ରସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ମନୁଷ୍ୟର ଚିତାକୁ ଜଳାଉଥିବା ସମୟରେ ତାର କପାଳକୁ ବାଉଁଶରେ ପିଟି ଫଟାଇ ଦିଆଯାଇଥାଏ। ଭଗବାନ କୃଷ୍ଣ କହିଛନ୍ତି, ମନୁଷ୍ୟର ଦୁଇଟି ସମୟ ଅର୍ଥାତ୍ ଜନ୍ମ ଏବଂ ମୃତ୍ୟୁ ବଡ଼ ମହତ୍ତ୍ୱପୂର୍ଣ୍ଣ ସମୟ ଅଟେ। ଯେଉଁ ମନୁଷ୍ୟ ମୃତ୍ୟୁ ସମୟରେ ଜ୍ଞାନରେ ରହି ଓମ୍ ଅକ୍ଷରର ଜପ କରିଥାଏ, ତାକୁ ମୋକ୍ଷ ମିଳିବା ସହ ତାର ପ୍ରାଣବାୟୁ ପରମାତ୍ମାରେ ମିଶିଯାଇଥାଏ। ପରନ୍ତୁ ସମସ୍ତେ ଏହି ମୋକ୍ଷ ପାଇବାର ସରଳ ରାସ୍ତାକୁ ଚୟନ କରିପାରିନଥାନ୍ତି। କାରଣ କୁହାଯାଏ, 100 ବିଛା ଏକା ସାଙ୍ଗରେ କାମୁଡ଼ିଲେ ଯେତିକି କଷ୍ଟ ହୋଇଥାଏ, ମନୁଷ୍ୟର ମୃତ୍ୟୁ ସମୟରେ ତାକୁ ସେହି ସମାନ କଷ୍ଟ ଭୋଗିବାକୁ ପଡ଼ିଥାଏ। ମୃତ୍ୟୁ ସମୟରେ ମନୁଷ୍ୟର ଆଖି କମଜୋର ହୋଇ ତାକୁ କିଛି ଦୃଶ୍ୟମାନ ହୋଇନଥାଏ। ତାକୁ କେବଳ ତା ପାଖରେ ଯମଦୂତମାନେ ଥିବାର ଦୃଶ୍ୟମାନ ହୋଇଥାଏ। ସେହି ସମୟରେ ଜୀବନରେ ହୋଇଥିବା ପାପ ଯୋଗୁଁ ଭଗବାନଙ୍କ ନାମ ମଧ୍ୟ ସହଜରେ ଜପ କରିପାରିନଥାଏ। ତେଣୁ ଶେଷ ସମୟରେ ମୋକ୍ଷ ପାଇବାର ସରଳ ଉପାୟ ମଧ୍ୟ ତା ପାଇଁ କଷ୍ଟକର ହୋଇପଡ଼ିଥାଏ। ସେଥିପାଇଁ ଓମକାର ନାମ ଜପର ଅଭ୍ୟାସ ଆମକୁ ଜୀବନରେ ସର୍ବଦା କରିବା ଉଚିତ, ଯାହାଫଳରେ ଆମକୁ ଅନ୍ତିମ ସମୟରେ ସହଜ ହୋଇଯିବ ମୁଖରୁ ଓମକାର ଧ୍ୱନି ବାହାର କରିବାରେ ଏବଂ ମୋକ୍ଷ ପ୍ରାପ୍ତି କରିବାରେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।